ଦେଖନ୍ତୁ, ଫାଇନାଲ ମୁଁ ଯେଉଁଠି ଦିବସ ପାଳନ ହେଉଛି ସେ ଜାଗା। ଦେଖନ୍ତୁ, ଫାଇନାଲ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଯେଉଁ ଯେଉଁ ଜାଗାରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ମୁଁ ସେ ଜାଗାକୁ ବର୍ତ୍ତମାନ ପହଞ୍ଚି ଯାଇଛି, ଯେଉଁଠିକି ଆମର ସବେରାଙ୍ଗା ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଅଛି, ସେ ଜାଗାକୁ ମୁଁ ପହଞ୍ଚି ଯାଇଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ବାପା, ମା, ଭାଇ, ଭଉଣୀ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥିବା ଦର୍ଶକମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମତଃ ସ୍ୱାଧୀନ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ, ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଧୀନ ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ କହୁଥିଲି, ଫାଇନାଲ ସେ ସ୍ଥାନରେ ମୁଁ ଅଛି। ଏଇଟା ହେଉଛି ସବେରାଙ୍ଗା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ମୁଁ ସେ ସ୍ଥାନରେ ଯାଇକି ପହଞ୍ଚିଛି। ସେଠିକି ଯାଇକି ପହଞ୍ଚିଲା ବେଳେ ମୁଁ ଦେଖିଲି, ବହୁତ ସୁନ୍ଦର ଭାବରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଏକତା ହେଇକି ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ସେମାନେ ଉତ୍ସାହିତ ହେଇକି ବର୍ତ୍ତମାନ ସ୍କୁଲରେ ସେମାନେ ଏକତ୍ର ହେଇଛନ୍ତି। ବାପା, ମା, ଭାଇ, ଭଉଣୀ, ପିଲାମାନେ ସବୁ, ଶିକ୍ଷକମାନେ। ଆଉ ଦେଖନ୍ତୁ ସବୁ, ଆସନ୍ତୁ, କ'ଣ ସବୁ ଆଗକୁ ଆଉ କାର୍ଯ୍ୟକ୍ରମ ରଖିଛନ୍ତି, ଆସନ୍ତୁ ସେ ଉପରେ ଆମେ ନଜର ପକାଇବା। ତାହେଲେ ଫାଇନାଲ ଆସନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯିବା। ଦେଖନ୍ତୁ ତ, ଫାଇନାଲ ବର୍ତ୍ତମାନ ସବେରାଙ୍ଗା ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ଏବଂ ପ୍ଲାକାର୍ଡ଼ ଧରିକି ସେମାନେ ସ୍କୁଲରୁ ସେମାନେ ପ୍ୟାରେଡ଼ କରି ଗାଁକୁ ଯାଇଥିଲେ ଏବଂ ଗାଁରୁ ସେମାନେ ବର୍ତ୍ତମାନ ସ୍କୁଲ ପରିସରକୁ ସେମାନେ ଫେରୁଛନ୍ତି। ତ୍ରିରଙ୍ଗା ହାତରେ ଧରିକି ସେମାନେ ଲାଇନରେ ସେମାନେ ବହୁତ ସୁନ୍ଦର ଭାବରେ ସେମାନେ ସ୍କୁଲକୁ ଫେରୁଛନ୍ତି। ସେ ମଝିରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କ ପଛରେ ଅଛନ୍ତି ବାପା ମା ମାନେ ଅଛନ୍ତି। ଏମିତି ସବୁ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ସେମାନେ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ସବେରାଙ୍ଗା ଯେଉଁଟାକି ରହିଛି, ସେ ସ୍ଥାନକୁ ବର୍ତ୍ତମାନ ମା, ବାପା, ମା, ଭାଇ, ଭଉଣୀ ସବୁ ମିଶିକି ଯାଉଛନ୍ତି। ଛାତ୍ରଛାତ୍ରୀମାନେ ଏମିତି ମିଶିକି ସେମାନେ ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି। 79ତମ ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ବର୍ତ୍ତମାନ ସ୍କୁଲ ସ୍ଥାନରେ ସେମାନେ ପହଞ୍ଚିଥାନ୍ତି। ବର୍ତ୍ତମାନ ସ୍କୁଲ ସ୍ଥାନରେ ପହଞ୍ଚି ଆଉ ଶିକ୍ଷକ ଛାତ୍ରୀଙ୍କୁ ସେମାନେ ଲାଇନରେ ରଖିବା ପାଇଁ ଚେଷ୍ଟା। କିଛି ସମୟ ପରେ ଦେଖନ୍ତୁ, ସେମାନେ ଆଉ ପତାକା ଉତ୍ତୋଳନ କରିବେ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ କିଛି ସମୟ ପରେ ସମସ୍ତେ ଏକତ୍ର ହେଇଛନ୍ତି। ବାପା, ମା, ଭାଇ, ଭଉଣୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ଏକତା ହେଇଛନ୍ତି। କିଛି ସମୟ ପରେ ଆପଣମାନେ ଦେଖିବେ ଆଉ ପତାକା ଉତ୍ତୋଳନ କରିବେ। ମୁଖ୍ୟ ଅତିଥି ସବେରାଙ୍ଗାର ୱାର୍ଡ଼ ମେମ୍ବର, ତାଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ସାର୍ ଦାୟିତ୍ୱ ଦେଇଛନ୍ତି। ଆମେ କିଛି ସମୟ ପରେ ଦେଖିବା, ଯେଉଁ ପତାକା ଉତ୍ତୋଳନ କରିବେ ସେ ଉପରେ ଆମେ ନଜର ପକାଇବା। ତାହେଲେ ଆସନ୍ତୁ ଆମେ।
ଜଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। भारत माता के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के। इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद।
ଗାଁର ସମ୍ମାନୀୟ ବୁଦ୍ଧିଜୀବୀ ବାପା ମା ମାନଙ୍କୁ ଆଉ ମୁଁ କିଛି କହିବା ପୂର୍ବରୁ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ଆଜି ହଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସାରା ଭାରତରେ ଆଜି ସ୍ୱାଧୀନତା ଦିବସ ପତାକା ମଧ୍ୟ ଉତ୍ତୋଳନ କରାଯାଉଅଛି। ଆମେ ମଧ୍ୟ ବହୁତ ଗର୍ବିତ ଯେ ଆମେ ସ୍ୱାଧୀନତା ପାଇକି ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଭାବରେ ଆମେ ପତାକା ଉତ୍ତୋଳନ କରିକି ତାହା ଆମେ ସ୍ୱାଧୀନତା
ମହୋଦୟ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ୱାର୍ଡର ୱାର୍ଡ ମେମ୍ବର, ଆଜି 79ତମ ପବିତ୍ର ପତାକା ତଳେ ମାନେ ଉପସ୍ଥିତ ହୋଇଅଛୁ। ଏମିତି ପରିସ୍ଥିତି ଥିଲା, ବ୍ରିଟିଶ ମାନେ ଆମ ଦେଶକୁ ସେମାନେ କାର୍ଯ୍ୟକାରୀ କରିକି, ସେମାନେ ଅତିକ୍ରମ କରିକି, କଠୋର ବ୍ୟବହାର କରିକି ଆସୁଥିଲେ। ଯାହା ହଉ, ଆଜି ଜାତୀୟ ମହାତ୍ମା ଗାନ୍ଧୀ ସିଏ ବିଦ୍ୟା ଲାଭ କଲେ, ଜାଣିଲେ ଯେ ବ୍ରିଟିଶ ମାନେ ଆମମାନଙ୍କୁ କେତେ କଠୋର ଶାସ୍ତି ତାଙ୍କ ଅଣ୍ଡରରେ ଆମମାନଙ୍କୁ ଅତିକ୍ରମ କରାଉଛନ୍ତି। ଏହା ଭାବି ସିଏ ଅହିଂସା ହେଇ ଆଜି ଭାରତକୁ ସେ ସ୍ୱାଧୀନ କରି ଆଣିଦେଇଛନ୍ତି, ଯାହାରି ଫଳରେ ଭାରତବାସୀ ଲୋକମାନେ କହନ୍ତି, ଯାହା ହଉ ଦଣ୍ଡରୁ ମୁକ୍ତ ପାଇଅଛୁ, ଯାହା ହଉ କଠୋର ଶାସ୍ତି ଆମେ ପାଉଥିଲୁ, ଆଉ ଯାହା ହଉ ଆମର ନେତା ଏହିପରି ପ୍ରକ୍ରିୟାରେ ଆମମାନଙ୍କୁ ସ୍ୱାଧୀନ ଆଣିଦେଇଛନ୍ତି। ଏହା ଭାରତବାସୀ ମାନେ କଣ କରୁଛନ୍ତି ନା ଗର୍ବିତ କରୁଛନ୍ତି। ପ୍ରିୟ ମା ଏବଂ ବାପା ଏବଂ ଛୋଟ ଛାତ୍ରଛାତ୍ରୀ, ଆଜି ଏହି ପବିତ୍ର ଅବସରରେ ଅନେକ ଲୋକମାନେ ଉପଲବ୍ଧି କରନ୍ତି ନା ଆଜି ଦିନରେ 1947 ମସିହା ଅଗଷ୍ଟ ମାସରେ ଭାରତର ସମସ୍ତ କିଛି ଆମମାନଙ୍କ ଆଇନରେ ପରିଣତ କରିଦେଇଛନ୍ତି ଜାତୀୟ ମହାତ୍ମା ଗାନ୍ଧୀ। ଏଣୁ ଆସୁ, ଆଜି ଏହି ଅବସରରେ ସିଏ ଜଣେ ନୁହଁ, କେତେ ଜଣ ଏଇ ଚିନ୍ତା କରି ଆମ ପାଇଁ ସେ ଭାରତ ଲୋକମାନଙ୍କର କାର୍ଯ୍ୟକୁ ବ୍ରିଟିଶ ହାତରୁ ଆମମାନଙ୍କୁ ମୁକ୍ତ କରିଥିବାରୁ ବିଶେଷ ବିଶେଷ ଆମମାନେ ଗର୍ବିତ, ଆନନ୍ଦ ଏବଂ ସୌଭାଗ୍ୟର ସହିତ ଆମେ ରହିଛୁ। ନା ଶିକ୍ଷାର ପ୍ରଭାବ, ସେ ବହୁବାର ସେ ପାଠ ପଢିଲେ, ଦେଖିଲେ ଯେ ଦେଶରେ ଏହିପରି ପରିପ୍ରେକ୍ଷୀରେ କୌଣସି ଲୋକ ନିଜ ଇଚ୍ଛା ନିଜ ମନରେ ବଳିବାତ କରିପାରୁନାହାନ୍ତି। କେବଳ ଲୋକମାନେ, ପୁଅ ଲୋକମାନେ, ବ୍ରିଟିଶ ଲୋକମାନେ ଆମ ଦେଶକୁ ଶାସନ କଲେ। ଆଜି ବହୁ ବର୍ଷ ହେଲାଣି, ଆମମାନେ 79 ବର୍ଷ ହେଲାଣି ସ୍ୱାଧୀନତା ମୁକ୍ତ ପାଇଅଛୁ।
ଯେଉଁ ଦିନର ସ୍ୱାଧୀନତା ନିଶ୍ୱାସ ମାରିଥିଲେ, ସେହି ଦିନ ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହି ଦିନଟି ଆମ୍ଭ ଭାରତବାସୀଙ୍କ ପାଇଁ ଥିଲା ମହାମୁକ୍ତିର ଦିବସ। ଏହି ଦିନଟି ଆମର ସମସ୍ତଙ୍କର ସାରା ଭାରତରେ ପୁର ପଲ୍ଲୀରେ ସବୁଠି ଆନନ୍ଦର ଲହରୀ ଖେଳି ଯାଇଛି। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରରେ ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେ ପ୍ରଥମେ ଏଇ ଆମର ତିରଙ୍ଗା ପତାକା କରି ସେ ଲାଲକେଲା ଠାରେ ସେ ପତାକା ଉତ୍ତୋଳନ କରିଥିଲେ। ତାପରେ ଆମର ମହାପୁରୁଷ ମାନେ, ମହାବ୍ୟକ୍ତି ମାନେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଅନେକ ମହାପୁରୁଷ ମାନେ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ତେଣୁ ଆମର ମହାପୁରୁଷ ମାନଙ୍କର ବଳିଦାନ ଆଜି ହେଉଛି ଏକ ସ୍ମରଣ ଦିବସ। ମହାତ୍ମା ଗାନ୍ଧୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରି ଆମର ଏଇ ମହାବଳିଦାନ ଲୋକ ମହାପୁରୁଷ ମାନଙ୍କୁ ନେଇ ଆମର ଇଂରେଜ ଶାସନ, ଇଂରେଜ ମାନଙ୍କ ଶାସନରୁ ମୁକ୍ତି କରିଥିଲେ। ଆମର ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "ହେ ଭାରତବାସୀ, ମତେ ବିନ୍ଦୁଏ ରକ୍ତ ଦିଅ, ମୁଁ ତୁମକୁ ପୂର୍ଣ୍ଣ ସ୍ୱାଧୀନତା ଦେବି।" ଏଇଭଳି ଆମର ଦେଶ ସ୍ୱାଧୀନ ହେଇଥିଲା।
1937 ମସିହା ଅଗଷ୍ଟ 15 ତାରିଖ ଆଜିର ଦିନରେ ଇଂରେଜ ଶାସନରୁ ମୁକ୍ତ ହୋଇ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଆଜି ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଜାତୀୟ ପତାକା କେ ଜାତୀୟ ପତାକା କେ ଜାତୀୟ।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी हरा समंदर है, देश रंगीला रंगीला। वंदे मातरम।
जो करे शर्मीले खेतों को ढक ले, चूनर पीली पीली, घूंघट में रंग, घट में रंग, चम चम चमकीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। जैसे भोली यादों में रंग, यादों में रंग, रंग रंग रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश पर ना बिखरे, रंग में रंग में है रसीला, देश रंगीला रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
सुजलां सुफलां मलयज शीतलां शस्यश्यामलां मातरम्।